ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ବହୁତ ଦିନ ବ୍ଲଗ୍ ଆସିପାରୁନଥିଲା, କାରଣ କିଛି କାମ ବ୍ୟସ୍ତ ଥିଲା। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ନା କ'ଣ ନା ଆମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଆଗକୁ, ତ ସେଥିପାଇଁ ଛୁଆମାନେ ସବୁ ଆସୁଛନ୍ତି। ବାଉଁଶ ଦେଖିପାରୁଥିବେ, ସେଠି ଅଲରେଡ଼ି ବାଉଁଶ ନେଇଗଲେଣି ବୋହିକି। ଆଉ ଗୋଟେ ଦୁଇଟା ବାଉଁଶ ଅଛି, ସବୁ ବାଉଁଶ ବୋହିକି ଯିବେ। ଆଉ କେମିତି କ'ଣ ପ୍ରିପାରେସନ୍ ସବୁ ହେଉଛି ଆଉ କେମିତି କେଉଁ ଷ୍ଟାଇଲ୍ରେ ସବୁ ହେଉଛି ପ୍ରିପାରେସନ୍, ସବୁ ମୁଁ ଆପଣମାନଙ୍କୁ ଦେଖେଇବି ଏ ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏଠି ଜୋରେ କ'ଣ ହେବ କ'ଣ ନାହିଁ ସବୁ ମୁଁ ଆପଣମାନଙ୍କୁ ଜଣେଇବି। ଦେଖିପାରୁଥିବେ, ଏଇଠି ଛୁଆମାନେ ସବୁ ବାଉଁଶ ଦେଖାଉଥିବେ। ଏଇଠି ଛୁଆମାନେ ଏଇଠି ବାଉଁଶ ଏଇଠି ଦେଖାଥିବେ, ବାଉଁଶ ସବୁ ଛୁଆ ଟେକି ଟେକି ନେଇଯାଉଛନ୍ତି, ମାନେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଛୁଆମାନେ ମଧ୍ୟ ସହଯୋଗ କରୁଛନ୍ତି ଆମକୁ।
ଆଉ ତମେ ଟେକୁନ।
ଏ ପଡ଼ିବ ଗୋଡ଼ରେ। ତ ଏখানে ଯେଉଁ ମନ୍ଦିର ଅଛି, ମନ୍ଦିର ପ୍ରତିଷ୍ଠା ହେବା ପାଇଁ ସବୁ ଯୋଗାଡ଼ ଜଲ୍ଦି ଚାଲିଛି। ବାଉଁଶ ତାରୁ ଲଗେଇ ସବୁ ଜାଳ ଫାଳ ଦେଖିପାରୁଥିବେ, ସେ ଆଗରେ ଯେଉଁ ଜାଳ ଅଛି ସେ ବି ଶୁଖୁଛି ରୋଷେଇ ହେବା ପାଇଁ। ସବୁ ପ୍ରକାର ଆୟୋଜନ ଚାଲିଛି। ଆଉ ଦେଖିପାରୁଥିବେ, ମନ୍ଦିର କାମ ବି ଚାଲିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପାଖକୁ ଯାଇକି ମନ୍ଦିର କାମ କେମିତି କ'ଣ ଚାଲିଛି, ଟାଇଲ୍ ଫାଇଲ୍ କେମିତି ପଡ଼ିଛି ନୂଆ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ ମାଧ୍ୟମରେ ଆଉ ଏନ୍ଜୟମେଣ୍ଟ କରନ୍ତୁ ଏଠି। ତ ଆପଣମାନେ ଦେଖିପାରୁଥିବେ, ଏଠି ମନ୍ଦିର ପ୍ରତିଷ୍ଠା ପାଇଁ ଯେଉଁ ପୋଷ୍ଟର ମରା ହେଉଛି, ପଛରେ ଦେଖିପାରୁଥିବେ ପୋଷ୍ଟର ମରା ହେଉଛି କି କିପରି କ'ଣ ପୋଷ୍ଟର ସବୁ ଦେଖିବା ଡିଟେଲ୍ସ ମାଧ୍ୟମରେ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏଠି କ'ଣ ହେବ କ'ଣ ନାହିଁ ସବୁ ଡିଟେଲ୍ସ ଦେଖେଇବି। ଏ ଯେଉଁ ପୋଷ୍ଟର ମରା ହେଇଛି ଏଠି, ତ ପୋଷ୍ଟର ବନ୍ଧା ହେଉଛି। ତ ମନ୍ଦିର ପ୍ରତିଷ୍ଠା ପାଇଁ ସବୁ ପ୍ରକାର ଆୟୋଜନ ଚାଲିଛି। କି କିପରି କ'ଣ ଆୟୋଜନ ଚାଲିଛି ମୁଁ ଆପଣମାନଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏଠି କ'ଣ ହେବ କ'ଣ ନାହିଁ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ତ ଆପଣମାନେ ଦେଖିପାରୁଥିବେ କିନ୍ତୁ ମନ୍ଦିର ପୂଜା ପାଇଁ ଏବେ ମାର୍ବଲ ନୂଆ ପଡ଼ୁଛି, କାରଣ ସେ ମାର୍ବଲ ସବୁ ଫାଟି ଯାଇଥିଲା। ତେଣୁକରି ଅଲରେଡ଼ି ଅଧେ ସବୁ ମାର୍ବଲ ପଡ଼ିଗଲେଣି, ଆଉ ବାକି ଯେଉଁ ଟୁକୁରା ଟୁକୁରି କାମ ଅଛି ମାର୍ବଲ ପଡ଼ିବା ପାଇଁ, ତ ସେଗୁଡ଼ା ସବୁ କାମ ଚାଲିଛି ସ୍ପିଡ଼ରେ। ତ କାମ ସରିଲା ପରେ ମନ୍ଦିର ପୂଜା ହେବ, 16, 17, 18 ତାରିଖ ମାଧ୍ୟମରେ ହେବ। ତ ଦେଖିପାରୁଥିବେ, ଛୋଟ ଛୁଆମାନେ ବି ବହୁତ କାମ କରୁଛନ୍ତି, ଆଣିକି ବାଉଁଶ ରଖୁଛନ୍ତି ଏପଟ ମାଧ୍ୟମରେ। ଏ ଆଉ କେତେ ଖଣ୍ଡ ବାଉଁଶ ଅଛି? ଏ ଆଉ କେତେ ଖଣ୍ଡ ବାଉଁଶ ଅଛି କିରେ? ଯେଉଁ ଛୁଆ ସବୁ ସଫାସଫି ଆରମ୍ଭ କଲାଣି, କିପରି ଭାବେ ସଫାସଫି କରୁଛନ୍ତି ଦେଖିପାରୁଥିବେ। ଛୋଟ ଛୋଟ ଛୁଆ ସବୁ ସଫାସଫି କରୁଛନ୍ତି ମନ୍ଦିର ପୂଜା ପାଇଁ। ମନ୍ଦିର ପାଇଁ ବହୁତ ଆଗ୍ରହ ଅଛି। ମନ୍ଦିର ପୂଜା ଏଇନେ 4 ଦିନ ଚାଲିବ। ଆପଣମାନଙ୍କୁ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ କହିବି। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ A to Z enjoyment କରିବା। ତ ଆପଣମାନେ ଦେଖିପାରୁଥିବେ, ମନ୍ଦିର ପୂଜା ପାଇଁ ଘର ସବୁ ଦେଖନ୍ତୁ କେମିତି ଚିତ୍ର ବିଚିତ୍ର ହେଉଛି। ବହୁତ ଭଲ ଚିତ୍ର କରୁଛନ୍ତି ଏ ଆର୍ଟିଷ୍ଟ ମାନେ। ଏଇ ଆର୍ଟିଷ୍ଟ ମାନେ ଚାରିଛକରୁ ଆସୁଛନ୍ତି, ବହୁତ ଭଲ ଆର୍ଟିଷ୍ଟ। ଦେଖିପାରୁଥିବେ କେମିତି ଚିତ୍ର କରୁଛନ୍ତି। ଏବେ ଏଇଟା ଅଧା ହିଁ ଅଛି। ଆପଣ କମ୍ପ୍ଲିଟ୍ ହେଲା ପରେ ମୁଁ କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କୁ ଗୋଟେ ଆଉ ଗୋଟେ ଭିଡ଼ିଓ ଆଣିବି। ତ ଏ ଭିଡ଼ିଓ ବହୁତ ଭଲ ହେଉଛି। ଦେଖିପାରୁଥିବେ, ଏଠି ଆମର କେମିତି ଜାଳ ଫାଳ ସବୁ କଟା ହେଇକି ଅଛି ରୋଷେଇବାସ ପାଇଁ। ଆଗରୁ 2-3 ଦିନ ଆଗରୁ ଶୁଖିଆ ହେଇକି ଅଛି। ଶୁଖିଲେ ବହୁତ ଭଲରେ ତାପରେ ଏଇ ରୋଷେଇବାସ ସବୁ ହେବ। ଆଉ ଦେଖିପାରୁଥିବେ, ଏଠି ବାଉଁଶ ଫାଉଁଶ ସବୁ ଗଦା ହେଇକି ଆଣିଛନ୍ତି ଛୁଆ ସବୁ ବାଉଁଶ ଗଦେଇକି ଏଠି କେତେ ଗଦେଇଛନ୍ତି ସବୁ ଏଠି। ତ ଏହିପରି ଭାବରେ ସବୁ କାର୍ଯ୍ୟକ୍ରମ ଆମର ହେଉଛି ଏଇ ମନ୍ଦିର ପାଇଁ। ତ ଏହିପରି ଭାବରେ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ମନ୍ଦିର ପୂଜା ପାଇଁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। କିଛି କାମ ଥିବାରୁ ମୁଁ ବ୍ଲଗ୍ଟି କଣ୍ଟିନ୍ୟୁ କରିପାରୁନାହିଁ। ଚାଲନ୍ତୁ, ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।